ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜାନୁଆରୀ ମାସ 6 ତାରିଖ ଶନିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ, ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ କହିବି ସଂକ୍ଷେପରେ। ପ୍ରଥମେ ଦେଖିବା ମେଷ ରାଶି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପ୍ରଥମେ ମେଷ ରାଶି ଦେଖିବା। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ନିଜ ତରଫରୁ ନିଜେ କିଛି ଭୁଲ କରିଦେଇପାରନ୍ତି। ଯେଉଁ କାମଟା ଆପଣଙ୍କର ହେବା କଥା ସେ ବିଗିଡ଼ି ଯିବାର ସମ୍ଭାବନା ଯଥେଷ୍ଟ ଅଧିକ, କାହିଁକିନା ତରବରିଆ ନିଷ୍ପତ୍ତି ନେଇକି କିଛି ଭୁଲଭାଲ କରିବାର ସମ୍ଭାବନା ଦେଖାଦେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ ଯଦି ଆପଣ ତରଫରୁ କିଛି ଭୁଲ ନ ହୁଏ। ଛାତ୍ରଛାତ୍ରୀମାନେ ଯଦି ଏକ୍ଜାମ୍ ଦେଉଥାନ୍ତି, ତାହେଲେ ଟିକେ ସାବଧାନ ରହିବେ କିଛି ଭୁଲ ଭାଲ ନ କରିବା ପାଇଁ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି କିଛି ଭୁଲ ଡିସିସନ୍ ନେଇପାରନ୍ତି। ଟିକେ ଯାହା ଡିସିସନ୍ ନେବେ ଟିକେ ବୁଝିସୁଝିକି ନେବେ, ନଚେତ୍ ଦିନଟି ଆପଣଙ୍କର ଭଲରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣଙ୍କ ପାଖରେ ବହୁତ କିଛି ଅପରଚ୍ୟୁନିଟି ଆସିପାରେ କିମ୍ବା ଅଛି। ଯାହା କରିପାରିବା କଥା ଆପଣ କରିବେ, କିନ୍ତୁ ଆପଣ ତାକୁ କାମରେ ନ ଲଗେଇକି କେବଳ କଥାରେ ହିଁ ବ୍ୟବହାର କରିବେ। କିନ୍ତୁ ଆପଣଙ୍କୁ ଯଦି କାମରେ ଲଗେଇବାକୁ ହୁଏ, କିଛି ଗୋଟିଏକୁ କାମରେ ଲଗେଇ ତାକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ସବୁ ସରଞ୍ଜାମ ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ ଜିନିଷଟି ତିଆରି କରିପାରୁନାହାନ୍ତି। କେବଳ ଏଇଟା ମୁଁ କରିଦେବି, ଏମିତି କରିଦେବି, ଏମିତି କରିଦେବି, ଏମିତି ଗୋଟେ ଖାଲି କଥାରେ କଥାରେ ଆପଣଙ୍କର ଦିନଟି କଟିଯିବ। ଅଳସୁଆମି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ବହୁତ ଦିନ ପରେ ଆପଣଙ୍କୁ ଲାଗିଥିବା କାମରେ ଆପଣଙ୍କୁ ସଫଳତା ମିଳିପାରେ। ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ସପୋର୍ଟ କରିପାରନ୍ତି, ଅଥଚ ସଫଳତାକୁ ନେଇକି ଖୁସି ବି ହେଇପାରନ୍ତି। ଦାମ୍ପତ୍ୟ ଜୀବନ ଲଭ୍ ରିଲେସନରେ ସଫଳତା ମିଳିପାରେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ସଫଳତା ମିଳିପାରେ। ଛାତ୍ରଛାତ୍ରୀମାନେ କୌଣସି ଏକ୍ଜାମକୁ ନେଇକି ସଫଳତାର ଚିନ୍ତା ରଖିବେ। ଯଦି କିଛି ଦେଇଥାନ୍ତି ବି ତାଙ୍କୁ କିଛି ଉତ୍ତମ ରେଜଲ୍ଟ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ଦିନଟି ଆପଣଙ୍କର ଭଲରେ କଟିବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ କିଛି ଶୁଭ ଖବର ମିଳିପାରେ। ମନେ କରନ୍ତୁ ଆପଣ କିଛି ସୁସମ୍ବାଦକୁ ଅପେକ୍ଷା କରିଥିଲେ, ଏମିତି ଗୋଟେ ହୁଅନ୍ତା କି, ଏମିତି ଚିନ୍ତା ସେମିତି ଆପଣଙ୍କ ସାଙ୍ଗରେ ହେଇପାରେ, ଯେଉଁଟାକି ଆପଣ ବହୁତ ଖୁସି ରହିବେ। ତା ଛଡ଼ା ଆପଣ ନିଜକୁ ଆଜି ନିଜ ପାଇଁ କିଛି ଜିନିଷ କିଣିବେ। ନିଜେ ଡ୍ରେସ୍ ପଟା, ବିୟୁଟି ପାର୍ଲର ଯାଇପାରନ୍ତି। ଯଦି ଜେଣ୍ଟସ୍ ହେଇଥାନ୍ତି, ତାହେଲେ ଆପଣଙ୍କର ଡ୍ରେସ୍ ପଟା କିଣିପାରନ୍ତି, ଜୋତା ମୋଜା, ଏମିତି ହେୟାର ଷ୍ଟାଇଲ୍ ଚେଞ୍ଜ କରିପାରନ୍ତି। ନିଜକୁ ଟିକେ ସଜେଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସଫଳତାର ଶୀର୍ଷରେ କେମିତି ପହଞ୍ଚିବେ ସେଥିପାଇଁ ଯୋଜନା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସ୍ୱାସ୍ଥ୍ୟ ସମସ୍ୟା କିଛି ଆପଣଙ୍କୁ ହେଇପାରେ, ନଚେତ୍ ଆପଣଙ୍କୁ କୌଣସି ବ୍ୟକ୍ତି ଦ୍ୱାରା କିଛି ଅପମାନିତ ହେଲା ଭଳି ଅନୁଭବ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ନିଜେ କିଛି ଭୁଲ ଭାଲ କାମ କରିପାରନ୍ତି, ଯେଉଁଥିରେ କି ନିଜେ ପଶ୍ଚାତାପ କରିବେ କିମ୍ବା ଅନ୍ୟମାନଙ୍କ ଦ୍ୱାରା ଆପଣଙ୍କୁ କିଛି ଶୁଣିବାକୁ ପଡ଼ିପାରେ। ତେଣୁ ଆପଣ ଟିକେ ସାବଧାନ ରହିବେ। ତା ଛଡ଼ା ଯଦି ଗାଡ଼ି ଚଲାଉଥାନ୍ତି କିମ୍ବା କିଛି ଦୁଃସାହସିକ ପଦକ୍ଷେପ ନେଇକି କାମ କରିବା କଥା ଭାବୁଥାନ୍ତି, ତାହେଲେ ଆଜି ରହିଯାଆନ୍ତୁ, ଅଟକି ଯାଆନ୍ତୁ, ସେମିତି କିଛି କରନ୍ତୁ ନାହିଁ।
ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନ୍ ବି ତୁଟି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଟିକେ ଧ୍ୟାନ ଦେବା ଉଚିତ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଶାବାଦୀ ରହିବେ, ଅର୍ଥାତ୍ ଆପଣ କିଛି ଆଶା କରିବେ, କିନ୍ତୁ ଯାହା ଆଶା କରିବେ ଆପଣଙ୍କୁ ସେଇଟା ମିଳିନପାରେ। କିନ୍ତୁ ଯାହା ଆଶା କରୁନାହାନ୍ତି ସେମିତି କିଛି ଆପଣଙ୍କୁ ମିଳିପାରେ, ଯେଉଁଥିରେ କି ଆପଣ ଖୁସି ହେବେନି। ଖୁସି କିନ୍ତୁ ଆପଣ ହେବେନି। ଆପଣଙ୍କୁ କିଛି ମିଳିପାରେ, କିନ୍ତୁ ଆପଣ କିଛି ଖୁସି ହେବେନି, ଆପଣ ସେଇଟା ଚାହୁଁନାହାନ୍ତି। ତା ଛଡ଼ା ଆପଣଙ୍କୁ ସେତିକି ଯଥେଷ୍ଟ ନୁହେଁ, ଏମିତି ଇଚ୍ଛା ଆପଣଙ୍କର ହେଇପାରେ। ହେଲା ଯେ, କିନ୍ତୁ ମୁଁ ଯାହା ଚାହୁଁଥିଲି ହେଲାନି, ଏମିତି ଗୋଟେ ଚିନ୍ତା ଆପଣଙ୍କୁ ରହିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକେ ବେଶୀ ଏଇଟା ପରିଲକ୍ଷିତ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଶା କରୁଥିବା ଫଳ ତାଙ୍କୁ ମିଳିନପାରେ। ଯାହାଟା ମିଳିବ ସେଥିରେ ସେ ସନ୍ତୁଷ୍ଟ ହେବେନି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ପଇସା ପତ୍ର ପାଇଁ ଟିକେ ଚିନ୍ତିତ ରହିପାରନ୍ତି କିମ୍ବା ପଇସା ପତ୍ର ପାଇଁ ଆପଣ ଅନ୍ୟ ପାଖରେ ଦୋଷୀ ବି ହେଇପାରନ୍ତି, ଅପ୍ରିୟ ହେଇପାରନ୍ତି। ଦୋଷୀ ନୁହଁ, ଅପ୍ରିୟ ହେଇପାରନ୍ତି। ଆପଣଙ୍କର ସମ୍ପର୍କ ବି ତୁଟି ଦେଇପାରନ୍ତି କଥା କଥାରେ। କେବଳ ପଇସା ଛଡ଼ା ଆପଣଙ୍କୁ ଆଜି କିଛି ବି ଦେଖାଯିବନି। ତା ଛଡ଼ା ପଇସାକୁ କେମିତି ଦୁଇ ଗୁଣା ତିନି ଗୁଣା କରିବେ, ସେଇ ଚିନ୍ତା ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେଇ ନପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ କିନ୍ତୁ ଭଲ, ବାକି ପଇସା ବି ମିଳିଯାଇପାରେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କୁ ଆଜି କୌଣସି ପରିସ୍ଥିତି ଅପ୍ରିୟ ଲାଗିପାରେ କିମ୍ବା ଅପ୍ରିୟ ପରିସ୍ଥିତିରୁ ଆପଣ ଓହରି ଆସିବାକୁ ଚିନ୍ତା କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ପରିସ୍ଥିତି ଆପଣଙ୍କୁ ଅଖାଡ଼ୁଆ ଲାଗିପାରେ। ଲଭ୍ ରିଲେସନ୍ରୁ ଆପଣ ହଟି ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅଶାନ୍ତି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେଇନପାରନ୍ତି। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କର କିଛି ସ୍ୱାସ୍ଥ୍ୟ ଅସୁବିଧା ହେଇପାରେ କିମ୍ବା ଏମିତି କଥା ଆପଣଙ୍କ ମନରେ ଅଛି ଆଜି ରହିବ, ଯେଉଁଟାକି ଆପଣ କାହାକୁ କହିପାରିବେନି, କିନ୍ତୁ ମନ ଭିତରେ ଆପଣଙ୍କର ବହୁତ ଦୁଃଖ ଆସିବ। ତା ଛଡ଼ା କିଛି ବ୍ୟକ୍ତିଙ୍କ ପାଇଁ ରାତିରେ ନିଦ ଭଲରେ ହେଇନପାରେ, ସେଥିପାଇଁ ସାବଧାନ ରହିବେ। ରୁଟିନ୍ ନେଇକି କାମ କରନ୍ତୁ, ଯେମିତି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ରାତି ଅନିଦ୍ରା ହେଇକି ପାଠ ପଢ଼ାପଢ଼ି କରିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ କିଛି ଏମିତି କାମ କରିବେ ଯେଉଁଥିପାଇଁ କି ଆପଣ ଟିକେ ମନ ଭିତରେ ଆପଣଙ୍କର ସନ୍ଦେହ ରହିବ। ବହୁତ କିଛି କାମ ସମସ୍ତଙ୍କ ଅଜାଣତରେ କରିବେ, ସେଥିପାଇଁ ଆପଣଙ୍କ ମନରେ ଭୟର ସଞ୍ଚାର ହେଇପାରେ। ଯେଉଁଟାକି ଆପଣ ଚିନ୍ତା କରିଥିବେ ଯେ ମୁଁ ଏ କାମଟା କରିସାରିଲା ପରେ ହିଁ ଜଣେଇବି, ଏବେ କହିବିନି, ଜାଣି କରିବା ଆଗରୁ ମୁଁ କାହାକୁ ଶୁଣେଇବିନି, ଏମିତି ଚିନ୍ତା ଆପଣଙ୍କର ଥିବ। କାଳେ କିଏ ଜାଣିଦେବ, ଏଥିପାଇଁ ଆପଣ ଟିକେ ମନ ଭିତରେ ଆପଣଙ୍କର ଭୟ ରହିବ, କିନ୍ତୁ ସେଇଟା ଆପଣଙ୍କର ଉଚିତ ନୁହଁ। ବେକାରରେ ଆପଣ ଭୟ କରିବେ, ସନ୍ଦେହ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସିରେ ସମୟ କାଟିବେ। ପଇସା ପତ୍ରକୁ ନେଇକି ଆପଣ ପୁରା ଯତ୍ନବାନ ରହିବେ। ଘର ପରିବାର ପାଇଁ କିଛି ପଇସା ବି ଖର୍ଚ୍ଚ କରିପାରନ୍ତି। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ।